ହାଇ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଉ ଆପଣମାନେ ତ ଦେଖିଲେ ଆଉ କିଭଳି ଭାବରେ ଆଉ ମା ମଙ୍ଗଳାର ଭକ୍ତମାନେ କିଭଳି ଭାବରେ ଆଉ ଭକ୍ତମାନଙ୍କ ଦେହରେ ମା ପ୍ରବେଶ କରିଛନ୍ତି, ସେମାନେ ଆଉ ଝୁଲୁଛନ୍ତି। ତାଙ୍କ ଦେହରେ ପ୍ରବେଶ ଯେ କରିଲେ ଆଉ ମଣିଷ ତାର ନିଜର ଇଏ ରଖିପାରେନି, ତ ସେ ଝୁଲେ। ତ ଏଇଭଳି ଭାବରେ ଆମ ଗାଁରେ ଆଉ ମା ମଙ୍ଗଳା ଓଷା ଆଉ ର ଘଟ ଅଣା ହେଲା ବନ୍ଧରୁ। ତ ଏମିତି ଆହୁରି ଭିଡ଼ିଓ ବହୁତ ଅଛି, ମୁଁ ଗୋଟେ ପରେ ଗୋଟେ ପାର୍ଟ ପରେ ପାର୍ଟ ଛାଡ଼ିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ୟା ପରେ ଆଉ ଗୋଟେ ପାର୍ଟ ଛାଡ଼ିବି, ତାପରେ ଆଉ ଗୋଟେ ପାର୍ଟ, ଏମିତି ବହୁତ ଗୁଡ଼ାଏ ପାର୍ଟ ଅଛି। ତ ଆପଣମାନେ ଭାବିବେନି ଯେ ଆସନ୍ତାକାଲି ଯେଉଁ ଭିଡ଼ିଓଟା ଛାଡ଼ିବି ଗତକାଲିର ଭିଡ଼ିଓ। ଆପଣମାନେ ନୋଟିଫିକେସନ୍ ପାଇଲା ମାତ୍ରେ ହିଁ ଆଉ ଭିଡ଼ିଓକୁ କ୍ଲିକ୍ କରିବେ, ଦେଖିବେ। ଛୋଟ ଛୋଟ ପାର୍ଟରେ ତିଆରି କରିଛି, ବହୁତ ଲମ୍ବା ଭିଡ଼ିଓ ହୁଏ ସେଥିପାଇଁ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମା ମଙ୍ଗଳା ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଭଲରେ ରହିବେ, ଭଲରେ ଭଲରେ ରଖିବେ। ଆଉ ତ ଧନ୍ୟବାଦ। ଆସନ୍ତାକାଲି ପୁଣି ଏକ ମା ମଙ୍ଗଳାଙ୍କର ଆଉ ଏକ ପାର୍ଟରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you, ଜୟ ମା ମଙ୍ଗଳା।